ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 6 ନମ୍ବର ପାର୍ଟ। ଆଗରୁ 5ଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The unit digit in the product 122 to the power 173 is. ଦେଖନ୍ତୁ, ଏଠି ଯେଉଁ ରହିଛି 122 ଟୁ the power 173, ତ ଏହାର ୟୁନିଟ୍ ଡିଜିଟ୍ ପଚାରିଛି। ୟୁନିଟ୍ ଡିଜିଟ୍ ମାନେ ଲାଷ୍ଟ ଡିଜିଟ୍ କ'ଣ ହେବ, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଏମିତି ପାୱାର ଆସିବ, ମୁଁ ଆପଣମାନଙ୍କୁ କହିଥିଲି ପାୱାରରେ ଯେଉଁ ସଂଖ୍ୟା ଥିବ ସେଥିରେ 4 ଭାଗ କରିବେ। 173 ଅଛି, 173ରେ 4 ଭାଗ କରିବା। 4 କ'ଣ ପାଇଁ ଭାଗ କରିବା ନା ୟୁନିଟ୍ ଡିଜିଟ୍ରେ 4ଟା ପରେ କ'ଣ ହୁଏ ନା ରିପିଟ୍ ହୁଏ, ଠିକ୍ ଅଛି। ସେଥିପାଇଁ ପାୱାର ଏମିତି ଆସିଲେ ପାୱାରରେ 4 ଭାଗ କରିବେ। ତ 4ର ଭାଗ କରିଲେ 4 6 16, 7ରୁ 6 ଗଲେ 1, ଇଏ 3 ଆସିଲା। ଏବେ 4 3 12, 1 ବଳିଲା। ରିମାଇଣ୍ଡର ବା ଭାଗଶେଷ କେତେ ବଳିଲା? 1 ବଳିଲା, ଠିକ୍ ଅଛି। ତ ଆମକୁ ୟୁନିଟ୍ ଡିଜିଟ୍ କଥା କହୁଛି, ତ ଆମେ କ'ଣ କରିବା ନା 122 ଯେଉଁ ରହିଛି, 122ରେ ୟୁନିଟ୍ ଡିଜିଟ୍ ବା ଲାଷ୍ଟ ଡିଜିଟ୍ 2, ଠିକ୍ ଅଛି। ଏ ଦୁଇଟା ଦରକାର ନାହିଁ। 2 ଟୁ 2ର ପାୱାର କେତେ ଲେଖିବି ନା ଏଠି ରିମାଇଣ୍ଡର ଯେଉଁ 1 ବଳିଲା ଏ 1 ଲେଖିବି। ତ ଟୁ the power 1 ମାନେ ସେଇ 2, ଠିକ୍ ଅଛି। ତ ୟୁନିଟ୍ ଡିଜିଟ୍ 2 ଆସିବ, option A right answer. Okay, ତ ଏମିତି କ୍ୱେଶ୍ଚନ୍ ଆସିଲେ ପାୱାରରେ ଯେତିକି ସଂଖ୍ୟା ଥିବ ସେଥିରେ 4 ଭାଗ କରିବେ, ଯେତିକି ଭାଗଶେଷ ବଳିବ ବା ରିମାଇଣ୍ଡର ବଳିବ ଏଇଠି ତଳେ ଯେଉଁ ସଂଖ୍ୟା ଥିବ କେବଳ ୟୁନିଟ୍ ଡିଜିଟ୍ ନେବେ, ଠିକ୍ ଅଛି। ତ ୟୁନିଟ୍ ଡିଜିଟ୍ ଏଠି 2, ଏ 1 2ର କାମ କିଛି ନାହିଁ। ତ 2ର ପାୱାର କେତେ ଲେଖିବେ ନା ଯେତିକି ରିମାଇଣ୍ଡର ବଳିଥିଲା 1, ବାସ୍ 2 ଟୁ the power 1 ହେଉଛି 2। ଓକେ, 1 ନମ୍ବର ଏ ହେଇଯିବ 2। ତାପରେ 2 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ରହିଛି, ଇଜି କ୍ୱେଶ୍ଚନ୍, ସମସ୍ତେ ଆରାମସେ କରନ୍ତୁ। The product of two numbers is 1280 and their HCF is 8. The LCM of the number will be. Question ଦେଇଛି କ'ଣ? ଏଠି ଦୁଇଟି ନମ୍ବର ପ୍ରଡକ୍ଟ ଦେଇଛି, ପ୍ରଡକ୍ଟ ମାନେ ଗୁଣଫଳ କେତେ? 1280। HCF ଦେଇଛି 8, LCM ମାଗିଛି। ତ ଆମେ ଫର୍ମୁଲା କ'ଣ ଜାଣିଛେ ନା HCF into LCM equal to ସଂଖ୍ୟା ଦୁଇଟିର ଗୁଣଫଳ ବା product of two number, okay. ତ ଏଠି HCF ଦେଇଛି କେତେ? 8, ବାସ୍ ଲେଖିଦେବା। LCM ମାଗିଛି, ତାକୁ ସେମିତି ରଖିବା। ପ୍ରଡକ୍ଟ ଅଫ୍ ଟୁ ନମ୍ବର ବା ସଂଖ୍ୟା ଦୁଇଟିର ଗୁଣଫଳ କେତେ ଦେଇଛି? 1280, ବାସ୍ ଠିକ୍ ଅଛି। ତ LCM equal to କ'ଣ ହେଇଯିବ ନା 8 ଯେଉଁ ଏପଟେ ଗୁଣ ନେଇକି ଅଛି ଆର ପଟେ ଗଲେ ଭାଗ ହେଇଯିବ। 1280 ବାଇ 8 କେତେ ହେଇଯିବ କି? କାଟିଦେଲେ କେତେ ହେବ? 8ରେ କାଟିଦେଲେ 8 କେ 8, 4 48, 8 6 48, ଗୋଟେ 0। LCM କେତେ ଆସିଲା ନା 160। ଓକେ, ଅପସନ୍ ନମ୍ବର ଏ ରେ ଅଛି। ତ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ଆପଣମାନେ ଏଇ ଫର୍ମୁଲା ପୁଟ୍ କରିଦେବେ। ଓକେ, ଫର୍ମୁଲା ହେଉଛି HCF into LCM equal to product of two number. 2 number ଏ ହେଇଯିବ 160। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି, ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, Amin, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତାପରେ 3 ନମ୍ବର, 3 ନମ୍ବର କ'ଣ ରହିଛି? The average of 8 numbers is 27. If each of the numbers is multiplied by 8, find the average of new set of numbers. ଆଚ୍ଛା, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଛି ନା 8ଟି ନମ୍ବରର ଏଭରେଜ ଦେଲା 27। ତାପରେ କହିଲେ ଯଦି ପ୍ରତ୍ୟେକ ନମ୍ବର 8 ଦ୍ୱାରା ଗୁଣନ ହୁଅନ୍ତି ବା ମଲ୍ଟିପ୍ଲାଇ ହୁଅନ୍ତି, ଠିକ୍ ଅଛି, ତାହେଲେ ନ୍ୟୁ ସେଟ୍ ଅଫ୍ ନମ୍ବରର ଏଭରେଜ କେତେ ପଚାରିଛି। ତ ଏମିତି କ୍ୱେଶ୍ଚନ୍ ଆସିଲେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ଏ 27ରେ 8 ଗୁଣନ କରିଦେବେ, ଆନ୍ସର ପାଇଯିବେ। 27ରେ 8 ଗୁଣନ କରିଦେବେ, ଆନ୍ସର ପାଇଯିବେ। 8 7 56, 6 ହାତ ରଖିଲା 5, 8 ଦୁନେ 16, 4 20, 1 21, 216 ଆମର ଅପସନ୍ ଡିରେ ଅଛି। ଓକେ, ତ ଏଠି କହିଥିଲା 8ଟି ନମ୍ବର ଏଭରେଜ 27, ଯଦି ପ୍ରତ୍ୟେକ ନମ୍ବରକୁ ଆମେ 8 ଦ୍ୱାରା ମଲ୍ଟିପ୍ଲାଇ କରିବା ବା ଗୁଣନ କରିବା ତାହେଲେ new set of number average କେତେ ହେବ। ତ ଡାଇରେକ୍ଟ ଏଠି 8ଟି ନମ୍ବର କହିଛି, ପୁଣି ସେଇ 8ଟି ନମ୍ବର ସହିତ ମଲ୍ଟିପ୍ଲାଇ କରିବା ମାନେ ଡାଇରେକ୍ଟ 27ରେ 8 ଗୁଣନ କରିଦେବେ, ଆନ୍ସର ପାଇଯିବ, ଆଉ କିଛି କରିବାର ନାହିଁ। ଓକେ, 3 ନମ୍ବର ଡି ହେଇଯିବ 216। ତାପରେ 4 ନମ୍ବର ରେସିଓ ପ୍ରପୋର୍ସନର କ୍ୱେଶ୍ଚନ୍ ରହିଛି, ଇଜି କ୍ୱେଶ୍ଚନ୍, ଆରାମସେ ହେବ। If A is to B equal to 3 is to 4, B is to C equal to 5 is to 7 and C is to D equal to 8 is to 9, then A is to D is equal to, question କ'ଣ ଦେଇଛି ନା ଦେଖନ୍ତୁ, ଏଠି A B C D ଚାରୋଟି ଲେଟର ରହିଛି। ଓକେ, A B ର ରେସିଓ ଦେଇଛି 3 4, ତ A B ତଳେ ଲେଖିବା 3 4। B C ର ରେସିଓ ଦେଇଛି 5 7, B ଆଉ C ତଳେ ଲେଖିବା, ଏଇ ଲାଇନରେ ଲେଖିବେନି, ତା ତଳ ଲାଇନରେ ଲେଖିବେ 5 7। C D ର ରେସିଓ ଦେଇଛି 8 9, ତ ଏଠି ଲେଖିବେନି, ତା ତଳେ ଲେଖିବେ 8 ଆଉ 9। ଠିକ ଅଛି, ତ ଏଇଠି ଏଇଠି ଫାଙ୍କା ରହିଲା, ଏଇଠି ଏଇଠି ଫାଙ୍କା ରହିଲା, ଏଇଠି ଏଇଠି ଫାଙ୍କା ରହିଲା। ତ ସେ ଫାଙ୍କା ଜାଗାରେ କ'ଣ କରିବା ନା ତା ସାଇଡରେ ଯିଏ ଅଛି ତାକୁ ବସେଇବା। ଏ ଫାଙ୍କା ସାଇଡରେ 4 ଅଛି, 4କୁ ଏଇଠି ଏଇଠି ବସେଇଦେବା। ଏଇ ଫାଙ୍କା ସାଇଡରେ 7 ଅଛି, ଏଠି ବସେଇବା। ଏ ଫାଙ୍କା ସାଇଡରେ 5 ଅଛି, ଏଠି ବସେଇବା। ଏଇଠି ଏଇଠି କେତେ ବସିବ ନା ଏ ସାଇଡରେ 8 ଅଛି, 8 ଏଠି ଏଠି ବସେଇଦେବା। ସେଇ କ୍ୱେଶ୍ଚନଟା ବୋଧେ କେଉଁ ପାର୍ଟରେ ଗୋଟେ କରେଇଛି, ମୋର ମନେ ପଡୁଛି, ରିପିଟ୍ ହେଇଯାଇଛି। ତ ଏଠି କାଟିଦେବା, 4 4 କଟିଲା, ଇଏ 4 ବି କଟିଲା, 4 କାଟିଲେ 4 ଦୁନି 8, ଆଉ କଟିବ କି ନା? ଏବେ ଗୁଣନ କରିଦେବା। ମାଗିଛି ଆମକୁ ଏ ଆଉ ଡି ର ରେସିଓ, ଏ ଆଉ ଡି ର ମାଗିଛି, ବାସ୍। 3 ପଞ୍ଚା 15, 15 ଦୁନେ 30, ଠିକ ଅଛି। ତାପରେ ଡି ର ମାଗିଛି 9 ସତା 63, ଆଉ ଏ ଦୁଇଟା ଗୁଣନ କରିବା ଦରକାର ନାହିଁ, କାହିଁକିନା ଆମକୁ ଏ ଆଉ ଡି ମାଗିଛି। ତ 30 63, 30 63 ତ ଅପସନରେ ନାହିଁ, ଟିକେ କାଟିକି ଛୋଟ କରିଦେବା। କେଉଁଥିରେ କାଟିବା? 3ର କାଟିଦେବା। 3 10 30, 3 ଦୁନେ 6, 3 କେ 3, 10 is two 21 ଆସିଲା, 10 21, ଅପସନ୍ ଡିରେ ଅଛି। 21 10 ମାରିବେନି, କାହିଁକିନା ଏ ର ଭ୍ୟାଲୁ ହେଉଛି 10, ଡି ର ଭ୍ୟାଲୁ ହେଉଛି 21, ଠିକ ଅଛି। ତ 10 21 ହେବ, 4 ନମ୍ବର ଡି ହେଇଯିବ 10 is two 21। ତାପରେ 5 ନମ୍ବର ଗୋଟେ ଇଜି କ୍ୱେଶ୍ଚନ୍ ରହିଛି।
If 120% of A is equal to 80% of B, then B plus A by B minus A is equal to। ତ କ୍ୱେଶ୍ଚନଟା ଏମିତି ଅଛି, B plus A by B minus A ର ଭ୍ୟାଲୁ ମାଗିଛି। ଆମକୁ କହିଛି କ'ଣ ନା 120% of A, 120 percentage of A is equal to କହିଛି, ମାନେ ଇକ୍ୱାଲ୍ ଟୁ 80 ପରସେଣ୍ଟେଜ ଅଫ୍ ବି ସହିତ ସମାନ। ଓକେ, ତ ଏଠି ଏ ଆଉ ବି ର ରେସିଓ ଦରକାର, ତାହେଲେ ଯେ ମୁଁ ଏଇଠି ପୁଟ୍ କରିକି ବାହାର କରିବି। 120 ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ, ଠିକ ଅଛି, ଏ ରହିଲା ଇକ୍ୱାଲ୍ ଟୁ, ଏପଟେ ସେମିତି 80 ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ ବି, ଠିକ ଅଛି। ତ 100 100 ଉଭୟ ପଟର ତଳେ କାଟିଦେବା। ଓକେ, ତାପରେ ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ ବି କାଟିଲା, ତାପରେ 4 ଦୁନେ 8, 4 ତିରି 12, 3a equal to ଏପଟେ ରହିଲା 2b। ଏ ବି ର ରେସିଓ କେତେ ହେଇଯିବ ନା ଏପଟେ 2 ଅଛି, 3ଟା ଏପଟେ ଗୁଣ ନେଇକି ଚାରିପଟୁ ଗଲେ ଭାଗ ହେଇଯିବ, ବାସ୍। ରେସିଓ କେତେ ପାଇଲି ମୁଁ? 2 3। ତେବେ ଏଇଠି ପୁଟ୍ କରିଦିଅନ୍ତୁ। ବି ର ଭ୍ୟାଲୁ କେତେ? ବି ର ଭ୍ୟାଲୁ ହେଉଛି ଏଠି 3, ଏ ର ଭ୍ୟାଲୁ 2, ତ 3 ପ୍ଲସ୍ 2 ବାଇ ବି ର ଭ୍ୟାଲୁ 3 ମାଇନସ୍ 2 କେତେ ହେବ କି? 3 2 5 ବାଇ 3ରୁ 2 ଗଲେ 1, 5 ବାଇ 1 ବା ଖାଲି 5 ଲେଖିପାରିବା, ଅପସନ୍ ଏ ରେ ଅଛି। 5 ନମ୍ବର ହେଇଯିବ 5। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 6 number, The cost price of 36 books is equal to the selling price of 30 books. The gain percent is. Question ଦେଇଛି କ'ଣ ନା 36ଟି ବହିର କଷ୍ଟ ପ୍ରାଇସ୍ ବା କିଣା ଦାମଟା 30ଟି ବହିର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ସହିତ ସମାନ। ଓକେ, ଆମକୁ କେତେ ପରସେଣ୍ଟ ଲାଭ ହେଉଛି ସେଇଟା ମାଗିଛି। ଗେନ୍ ମାନେ ଲାଭ, ଓକେ, କଷ୍ଟ ମାନେ କିଣିବା ବା କ୍ରୟ ମୂଲ୍ୟ, ଯାହା କହିଲେ ଚଳିବ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ପଢ଼ିକି ମୁଁ ଇକ୍ୱେସନ୍ ଲେଖିବି। ସେ କହିଲେ 36ଟି ବହିର କଷ୍ଟ ପ୍ରାଇସ୍ ମାନେ 36 CP, ଏଇଟା ଇକ୍ୱାଲ୍ ଟୁ କହିଛି କାହା ସହିତ ସମାନ ହେବ ନା 30ଟି ବହିର ସେଲିଂ ପ୍ରାଇସ୍ ସହିତ ସମାନ, ମାନେ 30 SP। ବାସ୍, କ୍ୱେଶ୍ଚନ୍ ପଢ଼ିକି ମୁଁ ଇକ୍ୱେସନ୍ଟା ଲେଖିଲି, ଏବେ ଆରାମସେ ହେଇଯିବ। ଏଇଠି CP ଆଉ SP ର ରେସିଓ ବାହାର କରିଦେବା, ଠିକ୍ ଅଛି। ତ CP SPଟା ଏପଟକୁ ଆସିଲେ ଭାଗ ହେଇଯିବ, ଏପଟେ ଅଛି 30, ଏ 36ଟା ଏପଟକୁ ଗଲେ ଭାଗ ହେଇଯିବ, ଗୁଣ ନେଇକି ଥିଲା ଭାଗ ହେଇଯିବ, ଠିକ୍ ଅଛି। ତ ମୁଁ ଗୋଟେ ଜିନିଷକୁ 30 ଟଙ୍କାରେ କିଣିଛି, ବିକ୍ରି କରିଛି 36 ଟଙ୍କାରେ, ତମର କେତେ ଲାଭ ହେଉଛି? 36ରୁ 30 ଗଲେ 6 ଟଙ୍କା ଲାଭ ହେଉଛି। ବାଇ ଲାଭ ହଉ କିମ୍ବା କ୍ଷତି ହଉ, ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, ସବୁବେଳେ CP ଉପରେ କାଲକୁଲେସନ୍ କରାଯାଏ, କିଣା ଦାମ ଉପରେ। କିଣା ଦାମ ଅଛି 30, ପରସେଣ୍ଟେଜରେ ମାଗିଛି 100 ଗୁଣନ କରିଦେବା, ବାସ୍। ଏବେ କାଟି ଦିଅନ୍ତୁ, ଆନ୍ସର ଆସିଯିବ। 6 ପଞ୍ଚା 30, 5ର କାଟିଦେଲେ 20% ଲାଭ ହେଉଛି, ଅପସନ୍ ଏ ରେ ଅଛି। 6 ନମ୍ବର ହେଇଯିବ 20%। ଓକେ, ତ ଆପଣମାନେ ଯେଉଁମାନେ ବି ବୁଝିପାରୁନାହାନ୍ତି ଭିଡ଼ିଓକୁ ଦୁଇଥର ଦେଖନ୍ତୁ, ନିଜେ ପ୍ରାକ୍ଟିସ୍ କରନ୍ତୁ, ତାପରେ ଆରାମସେ ହେବ। ଓକେ, ତ ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଏଇଟା ମେନ୍ ଏକ୍ଜାମ୍ ରହିଛି, ଆପଣମାନଙ୍କୁ ମ୍ୟାଥ୍ରେ ଫୁଲ୍ ସ୍କୋର କରିବା ପାଇଁ ପଡ଼ିବ। ଓକେ, ତ ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି ତ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି ତ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯିବେ, ସିଲଭର ପ୍ଲାନ୍। ଓକେ, ତ ସେଇଠି ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇଯିବେ, ଠିକ୍ ଅଛି। ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛ ଆରାମସେ ଜଏନ୍ ହେଇଯାଉ ଆଖି ବୁଜିକି, ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ଚାલો ନେକ୍ସଟ। ତାପରେ 7 number, A sum of money deposited at compound interest doubles itself in 4 years. It will amount to 16 times at the same rate in. Question କ'ଣ କହିଲା? ଗୋଟେ sum of money ଟା ଡିପୋଜିଟ୍ କରାଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ଏଟା ଡବଲ ହେଉଛି 4 ବର୍ଷରେ, ତ କେତେ ବର୍ଷରେ 16 ଟାଇମ୍ସ ହବ, 16 ଟାଇମ୍ ହବ ପଚାରୁଛି, ଠିକ ଅଛି। ମନେକର ସମଟା ଥିଲା 100, ଠିକ ଅଛି, ଡବଲ ହେଉଛି ମାନେ ଦୁଇ ଗୁଣା ହେଉଛି 4 ବର୍ଷରେ, ଠିକ ଅଛି, ମାନେ 100 ଥିଲା 200 ହେଉଛି, ଡବଲ ହେଲା, କେତେ ନେଲା ନା 4 ବର୍ଷ। ଆମକୁ କହୁଛି 16 ଟାଇମ୍ ହବ କେତେ ବର୍ଷରେ, ଠିକ ଅଛି। ତ 100 ଥିଲା 200 ହେଲା, 4 ବର୍ଷ ନେଲା, ତା ଡବଲ ହେଲା, 200ର ଡବଲ କରିଦେବା 400, ଠିକ ଅଛି। ତ ଇଏ ବି ସେଇ 4 ବର୍ଷ ନେବ, ଇଏ 4 ବର୍ଷ ନେଇଥିଲା ଡବଲ ହେଲା, ଇଏ ବି ଡବଲ ହେଲା 4 ବର୍ଷ ନେବ, ତ 400ର ପୁଣି ଡବଲ କରିଦେବା, 400 ଦୁଇନା 800, ଇଏ ବି ସେଇ 4 ବର୍ଷ ନେବ। ପୁଣି 800ର ଡବଲ କରିଦେବା, 1600, ଇଏ ବି ସେଇ 4 ବର୍ଷ ନେବ। ଠିକ୍ ଅଛି, ତ ଏବେ 16 ଟାଇମ୍ ହେଇଗଲା, ଏବେ 16 ଟାଇମ୍ ହେଇଗଲା। ଦେଖନ୍ତୁ, 100ରେ ଯଦି ମୁଁ 16 ଗୁଣନ କରିବି ତାହେଲେ 1600 ଆସିବ। ତ 16 ଟାଇମ୍ ଆମକୁ କହିଛି, ତ ଏବେ ପାଇଗଲି 16 ଟାଇମ୍ ମୁଁ। ଠିକ୍ ଅଛି, କେତେ ବର୍ଷ ନେଉଛି? ଇଏ 4, ଇଏ 4, ଇଏ 4, ଇଏ 4, ଚାରିଟା 4 ମାନେ 16 ବର୍ଷ। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, 7 ନମ୍ବର ବି ହେଇଯିବ 16। ଚାଲ next 8 number. A and B can finish a job in 12 days while A, B and C can finish it in 8 days. C alone will finish the job in. ବଢ଼ିଆ କ୍ୱେଶ୍ଚନ୍ ରହିଛି, ଆରାମସେ ହବ, LCM ନେଇ କରନ୍ତୁ, ଚୁଟକିରେ ହେଇଯିବ। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଲା, A and B ଗୋଟେ ଜବ୍କୁ କରୁଛନ୍ତି 12 ଦିନରେ, A ଆଉ B 12 ଦିନରେ କରୁଛନ୍ତି, A B C ସେ କାମ କରୁଛନ୍ତି 8 ଦିନରେ। ଠିକ୍ ଅଛି, A B C ଏବେ 3 ଜଣ ମିଶିଗଲେ 8 ଦିନରେ ସରିଯାଉଛି। 2 ଜଣ କରୁଥିଲେ 12 ଦିନ ଲାଗୁଥିଲା, 3 ଜଣ ମିଶିଗଲେ 8 ଦିନରେ ସରିଗଲା। ସେ କହୁଛି ସି ଏକା କେତେ ଦିନରେ ଫିନିଶ କରିବ। ଆଚ୍ଛା, ସି ଏକା କେତେ ଦିନରେ ଫିନିଶ କରିବ ପଚାରୁଛି। ତ ସି ର ଏଫିସିଏନ୍ସି ମୋତେ ଦରକାର, ତାହେଲେ ଯେ ମୁଁ ବାହାର କରିପାରିବି। ତ ଏଇଠି 12 8ର LCM ନେଇଯାଅ, 12 8ର LCM କେତେ ହେବ? 12 8ର LCM 24 ହେବ। ଦେଖନ୍ତୁ ବାହାର କରିଦେଉଛି, 2ରେ କଟିଯିବ, 2 6 12, 2 6 8, ପୁଣି 6 4 2ରେ କଟିଯିବ, 2 3 6, 2 2 4, 3 2 ଆଉ କଟିବନି। ଏବେ ଗୁଣନ କରିଦିଅନ୍ତୁ, 2 2 4, 4 3 12, 12 2 24, 24 ହେଉଛି LCM। ଠିକ୍ ଅଛି, LCM ଯେଉଁଟା ଟୋଟାଲ ୱାର୍କ ସେଇଟା। ତେବେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ ନା 24ରେ 12 ଭାଗ କଲେ 2 ଆସିବ। ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ଆସିବ? 24ରେ 8 ଭାଗ କଲେ 3 ଆସିବ, 8 3 24, 12 2 24। ଓକେ, ତ ଆମକୁ ସି କେତେ ଦିନରେ ସାରିବ ପଚାରିଛି, ସିର ଏଫିସିଏନ୍ସି ଦରକାର। ତ ଏଠି ଦେଖନ୍ତୁ ଏ ଆଉ ବିର ପାଇଗଲେ 2, ଏ ବି ସି 3 ଜଣଙ୍କର ମିଶିକି 3। ଠିକ୍ ଅଛି, ତ ଏଇଠି ସିର କେତେ ହେଇଯିବ? ଏ ବିର 2, ଏ ବିର ହେଲା 2, 3 ଜଣଙ୍କର ମିଶିକି 3 ହେଲେ ସିର 1 ହେବ, କାହିଁକିନା 2 1 ମିଶିଲେ 3 ହେବ। ଠିକ୍ ଅଛି, ତ ସିର ଏଫିସିଏନ୍ସି 1 ପାଇଗଲି। ତ ଟୋଟାଲ ୱାର୍କ ହେଉଛି 24, LCM ଯେଉଁଟା ଟୋଟାଲ ୱାର୍କ ସେଇଟା, ସିର ମାଗିଛି, ସିର ଏଫିସିଏନ୍ସି ହେଉଛି 1, 1 ଭାଗ କରିଦେବା 24 ବାଇ 1ଟା 24 ହେବ, ବାସ୍ ସି ଏକା 24 ଦିନରେ ଫିନିଶ କରିବ। ଠିକ୍ ଅଛି, ଯାହାର ମାଗିଥିବ ଟୋଟାଲ ୱାର୍କରେ ତାର ଏଫିସିଏନ୍ସିକୁ ଭାଗ କରିଦେବେ। ଠିକ୍ ଅଛି, ତ ଏଇଠି ଏ ପ୍ଲସ୍ ବି ହେଉଛି କେତେ? 2 ପାଇଲି, 3 ଜଣଙ୍କର ମିଶିକି ଏଠି 3, ତ ସିର କେତେ ହେଇଯିବ? 1 ହେବ, 2 1 3। 8 ନମ୍ବର ସି ହେଇଯିବ 24। ଚାଲ ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି, ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। 9 number, two pipes A and B can fill a tank in 20 and 30 minutes respectively. If both the pipes are used together, then how long will it take to fill the tank? ବଢ଼ିଆ କ୍ୱେଶ୍ଚନ୍ ଅଛି, ଦୁଇଟି ମେଥଡ଼ରେ କ୍ୱେଶ୍ଚନ୍ ହେବ। ଦୁଇଟା ପାଇପ୍ ଅଛି, ଏ ପାଇପ୍ ଆଉ ବି ପାଇପ୍। ଫିଲ୍ କରୁଛନ୍ତି ଗୋଟେ ଟ୍ୟାଙ୍କକୁ, ଏ ନେଉଛି 20 ମିନିଟ୍, ବି ନେଉଛି 30 ମିନିଟ୍। ଏ ନେଉଛି 20 ମିନିଟ୍, ବି ନେଉଛି 30 ମିନିଟ୍। ସେ ଆମକୁ କହିଛି ଯଦି ଦୁଇଟି ପାଇପ୍କୁ ଏକା ସହିତ ୟୁଜ୍ କରାଯାଏ ତାହେଲେ ଟ୍ୟାଙ୍କଟି କେତେ ସମୟରେ ଫିଲ୍ ହେଇଯିବ। ଓକେ, ଦେଖନ୍ତୁ ସେଇ LCM ନେଇକି କରିବା, 20 30ର LCM କେତେ ହେବ? 60। LCM ଏମିତି ଗୋଟେ ସଂଖ୍ୟା ଯେଉଁଥିରେ କି ଦୁଇଟା ଯାକ ଡିଭାଇଡ୍ ହେଇଯିବ, ମାନେ ଭାଗ ହେଇଯିବ। ନହେଲେ ଏମିତି ବାହାର କରିଦିଅନ୍ତୁ, 20 30ର LCM 2ରେ କଟିଯିବ, 2 10 20, 15 2 30, ତେବେ 5ରେ କଟିଯିବ, 5 ଦୁନେ 10, 5 ତିରି 15, 2 3 ଆଉ କଟିବନି। ଏବେ ଗୁଣନ କରିଦିଅନ୍ତୁ, 2 ପଞ୍ଚା 10, 10 ଦୁନେ 20, 20 ତିରି 60 ଆସିଲା ନା 60। ଓକେ, ତ ଏବେ ଏର ଏଫିସିଏନ୍ସି କେତେ ହେବ? 60ରେ 20 ଭାଗ କଲେ 3। ବିର ଏଫିସିଏନ୍ସି କେତେ ହେବ? 60ରେ 30 ଭାଗ କଲେ 2। ଠିକ୍ ଅଛି। ତ ଦୁଇ ଜଣ ବା ଦୁଇଟି ପାଇପକୁ ଏକା ସାଙ୍ଗରେ ୟୁଜ୍ କରାଗଲେ କେତେ ସମୟରେ ଟ୍ୟାଙ୍କ ଫିଲ୍ ହେବ ପଚାରିଛି। ତ ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି କେତେ? 5। ଟୋଟାଲ ୱାର୍କ ହେଉଛି ଆମର କେତେ? 60। 60ରେ ଦୁଇ ଜଣଙ୍କର ଏଫିସିଏନ୍ସି ଭାଗ କରିଦେବା, 3 2 5, କେତେ ଆସିବ କି? 12 ଆସିବ। ବାସ୍, ଅପସନ୍ ବିରେ ଅଛି। ଏମିତି କରିପାରିବେ, ନହେଲେ ଏ କ୍ୱେଶ୍ଚନ୍ କରିବା ପାଇଁ ଫର୍ମୁଲା ମଧ୍ୟ ଅଛି। ଇଏ ହେଲା ମେଥଡ଼ 1, ଇଏ ମେଥଡ଼ 2। ଫର୍ମୁଲା କ'ଣ ନା x y by x plus y। ଠିକ୍ ଅଛି। ତ ଏଠି ୟାକୁ ଏକ୍ସ ନିଅନ୍ତୁ, ୟାକୁ ୱାଇ ନିଅନ୍ତୁ। ଏବେ ଭ୍ୟାଲୁ ପୁଟ୍ କରିଦିଅନ୍ତୁ, ଆରାମସେ ହେଇଯିବ। ତ 20 ଗୁଣନ 30 ବାଇ 20 ପ୍ଲସ୍ 30 କେତେ ହେବ କି? ଇଏ ଗୋଟେ ମେଥଡ଼। ଠିକ୍ ଅଛି। ତ 20 ଗୁଣନ 30 ବାଇ 30 20 50। ଏବେ କାଟି ଦିଅନ୍ତୁ, ଗୋଟେ ଶୂନ ଗୋଟେ ଶୂନ କଟିଲା, 5 6 20, 4 3 12। ଠିକ୍ ଅଛି। ଏଠି ବି 12 ଆସିଥିଲା, ଏଠି ବି 12 ଆସିଲା। ଏ ଫର୍ମୁଲାରେ କରିପାରିବେ, ନହେଲେ LCM ନେଇକି ମଧ୍ୟ କରିପାରିବେ। 9 ନମ୍ବର ବି ହେଇଯିବ 12। ଓକେ, ତାପରେ 10 ନମ୍ବର। 10 ନମ୍ବର କ'ଣ ରହିଛି? If A into B equal to 2 into A plus B, then 5 into 2 is equal to। ଆଚ୍ଛା, ସେଠି A into B ର ଭ୍ୟାଲୁ ଦେଇଛି 2 into A plus B। ତ ସେଇ ଫର୍ମାଟରେ ଯଦି 5 into 2 କୁ କରିବା ତାହେଲେ ତାର ଭ୍ୟାଲୁ କେତେ ହେବ? ଠିକ୍ ଅଛି। ତ ସେଇ ଫର୍ମାଟରେ କରିବା 5 into 2, ସେଟା ଷ୍ଟାର ଅଛି ବା 2 ଯାହା କହିଲେ ଚଳିବ। ତ ସେଇ ଫର୍ମାଟରେ କରିବା 2 into A plus B ମାନେ 5 plus 2, ଏଠି A B ଏଠି ରହିଲା, ତ ଏଠି 5 2 ରଖିବା, ବାସ୍ 2 ଇଣ୍ଟୁ 5 2 7 ଇକ୍ୱାଲ୍ ଟୁ 14 ଆସିବ, ବାସ୍ କାମ ଶେଷ। ସେଇ ଫର୍ମାଟରେ କଲେ 10 ନମ୍ବର ସି ହେଇଯିବ 14। ଓକେ, ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନ୍କୁ ଆଗକୁ ନେଇପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।